ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଡେ 14 ମିନି ବ୍ଲଗକୁ। ତ ଫାଇନାଲି ଆଜି ମୁଁ ବାହାରି ପଡ଼ିଛି ଖରାବେଳେ ଉଠିକି 4ଟା ବେଳେ, ତ ଯିବି ଯଦି ଗୋଟେ ମଠକୁ ବୁଲିବା ପାଇଁ। ତ ଫାଇନାଲି ମୁଁ ଆଜି ଯାଉଛି, ମୁଁ ସ୍କୁଟି ନେଇକି ଯିବି। ତ ଚାଲ ୟାର, ମିନି ବ୍ଲଗଟା କଣ୍ଟିନ୍ୟୁ କର। ଆଉ ଯଦି ମିନି ବ୍ଲଗଟା ଭଲ ଲାଇକ୍, କମେଣ୍ଟ ନିହାତି କରିବ। ଫାଇନାଲି ଆମେ ସେଥିରେ ପହଞ୍ଚି ଗଲୁ ସେଇ ମଠ ପାଖରେ। ଦେଖିପାରୁଥିବେ, ଏଇଟା ହେଲା ଉଦୟବଟର ମଠ, ଯେଉଁ ମଠରେ କି ବହୁତ 600 ବର୍ଷ ତଳର ମଠ ଇଏ। ଆଉ ଏଠି ମଠରେ ବହୁତ ହି ବାବାଜୀ ଫାବାଜୀ ସମସ୍ତେ ଅଛନ୍ତି। ମଠଟା ବହୁତ ହି ଜଙ୍ଗଲ ଭିତରେ ହେଇଛି, ଯୋଉଟାକି ବହୁତ ଘଞ୍ଚ ଜଙ୍ଗଲ ଭିତରେ ମଠ। ଆଉ ଏ ମଠ ତୁମମାନେ ଯେତେବେଳେ ଯିଏ ବି ଆସ, କାହିଁକିନା ମଠରେ ବହୁତ ହି ରହସ୍ୟ ଅଛି। ଯେଉଁମାନେ ଜାଣିପାରିବେ, ଏଇ ଗଛଟା ହେଲା 600 ବର୍ଷ ତଳର ଗଛ। ଆଉ ଏପଟ ସାଇଡରେ ଆମର କଳ୍କି ଦେବ ଅଛନ୍ତି। ଯେଉଁମାନେ କଳ୍କି ଦେବ ଦେଖିନ, ଦେଖିଦେବ, ହ୍ୱାଇଟ୍ କଳ୍କି ଦେବ। ବହୁତ ରହସ୍ୟ ଅଛି ଏ ମଠରେ। ତ ଉପରେ ଅଛି ବାବାଙ୍କର ଯୋଉ ମହାପୁରୁଷ ସବୁ, ସତ୍ୟ ସିଦ୍ଧି ମହାପୁରୁଷ, ତାଙ୍କର ସବୁ ସମାଧି ଅଛି ଉପରେ। ଆମେ ସେ ସମାଧି ଫମାଧି ଦେଖା ଦେଖି କରିଦେଇଛୁ। ଆଉ ଫୁଲ୍ ଭିଡ଼ିଓଟା ୟୁଟ୍ୟୁବ ଚ୍ୟାନେଲରେ ଅଛି। ଆଉ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆଉ ଯାଇକି ସେ ସବୁ ଦାରୁ ବ୍ରହ୍ମ ସବୁ ଏପଟ ସାଇଡ୍ରେ ଅଛି। ଚାଲ ଦେଖିଦେବା ଏବେ ଦାରୁ ବ୍ରହ୍ମଟାକୁ। ତ ଦାରୁ ବ୍ରହ୍ମ ସବୁ ଏଇଠି ଅଛି, ଦେଖିଦିଅ। ଆଉ ଯଦି ମିନି ବ୍ଲଗଟା ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବ। ତ ଦେଖା ଆଉ ଗୋଟେ ଭିଡ଼ିଓରେ।